କାଲି ପଦ୍ମପୁର ଉପନିର୍ବାଚନ ରେଜଲ୍ଟ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସକାଳ 8ଟାରେ ଗଣନା ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲଟ କାଉଣ୍ଟିଂ ହେବ। ସାଢ଼େ 8ଟାରୁ ଇଭିଏମ୍ ଗଣନା ଆରମ୍ଭ ହେବ। 14ଟି ଟେବୁଲରେ କାଉଣ୍ଟିଂ ହେବ। ସମୁଦାୟ 319ଟି ବୁଥରେ ଭୋଟ ଗଣନା 23ଟି ରାଉଣ୍ଡରେ ଶେଷ ହେବ। ଏହି ପ୍ରକ୍ରିୟାରେ 3 ଜଣ ଷ୍ଟାଫ୍ ଏବଂ ଅବଜର୍ଭର ରହିବେ। ତେବେ ଭୋଟ ଗଣନା କେନ୍ଦ୍ରକୁ ମୋବାଇଲ ମନା। କେବଳ 3 ଜଣ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସର ଓ ଅବଜର୍ଭର ମୋବାଇଲ ନେଇପାରିବେ। ଇସିଆଇ ପୋର୍ଟାଲରେ ପଦ୍ମପୁର ରେଜଲ୍ଟର ଅପଡେଟ୍ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ସେପଟେ ପଦ୍ମପୁର ଉପନିର୍ବାଚନରେ ରେକର୍ଡ ସଂଖ୍ୟକ 81.29% ମତଦାନ ହୋଇଛି। 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଆସନ୍ତାକାଲି ପଦ୍ମପୁର ଆରସିଏମ୍ ହଲ୍ରେ ହେବ ଭୋଟ ଗଣନା। କେଉଁ ଦଳ କେତେ ଭୋଟ ପାଇବ, କାହାର ଜିତାପଟ ହେବ, ତାକୁ ନେଇ ଚାଲିଛି ଅଙ୍କ କଷା। ଭୋଟ ଗଣନା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କାଉଣ୍ଟିଂ ଟେବଲ୍ ରାଣ୍ଡମାଇଜ୍ ବେସିସ୍ରେ ଆଲର୍ଟ ହେଇଛି। ସେ ସକାଳେ ରିପୋର୍ଟ କଲା ପରେ ସେ ଜାଣିବେ କି କିଏ କେଉଁ ଟେବଲ୍ରେ କାଉଣ୍ଟିଂ କରିବେ। କାଉଣ୍ଟିଂ ସେଣ୍ଟରରେ ଆର୍ଓକୁ ଆସିଷ୍ଟ କରିବା ପାଇଁ 2 ଜଣ ଏଆର୍ଓ ମଧ୍ୟ ଅଛନ୍ତି। ପୁରା କାଉଣ୍ଟିଂ ପ୍ରକ୍ରିୟା ଜେନେରାଲ ଅବଜର୍ଭରଙ୍କ ସୁପରଭିଜନରେ ହେବ। ଜଣେ ଜେନେରାଲ ଅବଜର୍ଭର ସେଠି ଅଲରେଡ଼ି କ୍ୟାମ୍ପ କରୁଛନ୍ତି, ଯେଉଁକି ଇସିଆଇ ତରଫରୁ ଆସିଛନ୍ତି। କାଉଣ୍ଟିଂ ବେଳେ ଯଦି କିଛି ଟେକ୍ନିକାଲ ଇସ୍ୟୁ ଗୁଡ଼ାକ ଆସିବ, ତାହେଲେ ଇସିଆଇର 2 ଜଣ ଟେକ୍ନିକାଲ ପର୍ସନ ବି ସେଠି କାଉଣ୍ଟିଂ ସେଣ୍ଟରରେ ପ୍ରେଜେଣ୍ଟ ଥିବେ। ସେ ଯଦି କେଉଁଠି ଇଭିଏମ୍ ଡେଟା ରିଟ୍ରିଭ୍ କରିବାକୁ ଅସୁବିଧା ହେଲା କି ଆଉ ଯଦି କିଛି ଟେକ୍ନିକାଲ ଇସ୍ୟୁ ଆସିଲା, ତାହେଲେ ସେମାନେ ତାକୁ ହ୍ୟାଣ୍ଡେଲ୍ କରିବେ।
ଷ୍ଟ୍ରଙ୍ଗ ରୁମ୍ରେ 3 ଟାୟାର ସିକ୍ୟୁରିଟି ରହୁଛି। ଫର୍ଷ୍ଟ ଟାୟାର ବିଏସ୍ଏଫ୍ ଗାର୍ଡ଼ କରିବେ, second tier state arm police and third tier ଆମର ଡିଷ୍ଟ୍ରିକ୍ଟର ଆର୍ମ ପୁଲିସ କରୁଛନ୍ତି। ତା ଛଡ଼ା ଆମର ସିନ୍ସ କାଲି କାଉଣ୍ଟିଂ ସମୟରେ ବହୁତ ଲୋକ ଏଠି ଆସିବେ, ସେ ପାଇଁ ଆମେ ଆଡ଼ିସନାଲ୍ ଫୋର୍ସର ଡିପ୍ଲୟମେଣ୍ଟ କରିଛି। ଏବେ ଆମର ସ୍ପଟ୍ ବ୍ରିଫିଂ ହେବ, ଅଲରେଡ଼ି ଡିଟେଲ୍ ଆମେ ପ୍ଲାନ୍ ତୈୟାର କରାଯାଇଛି। ତା ଛଡ଼ା ଏ ପୁରା ଯେତେ ବି ଜିନିଷ କାଲି ହେବ, ସବୁ ଜିନିଷ ଭିଡ଼ିଓଗ୍ରାଫ୍ଟ ହେବ। ଆଉ ଏଇ ଯେ ଥର୍ଡ଼ ଟାୟାର ଅଛି, ତା ଭିତରରୁ ଯେ ଯେ ଅଥରାଇଜ୍ ଲୋକ ଅଛନ୍ତି, ଯାହା ପାଖରେ ID card ଅଛନ୍ତି, କମିଶନର ଆପ୍ରୁଭାଲ୍ ଅଛନ୍ତି, ସେମାନଙ୍କୁ ଆମେ ଆଲାଉ କରିବୁ।
ଆସନ୍ତାକାଲି ଓଡ଼ିଶାର ପଦ୍ମପୁର ଉପନିର୍ବାଚନ ସମେତ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବ। ଏଥିପାଇଁ ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣନା। ଦର୍ଶକଙ୍କୁ ନିର୍ବାଚନ ଫଳାଫଳର ଟିକିନିଖି ଅପଡେଟ୍ ପହଞ୍ଚାଇବାକୁ ପଦ୍ମପୁର ସମେତ ଗୁଜୁରାଟ ଏବଂ ହିମାଚଳରେ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତ ଅଛନ୍ତି ନ୍ୟୁଜ୍ 7 ରିପୋର୍ଟର। କ'ଣ ରହିଛି ଗୁଜୁରାଟ ଓ ହିମାଚଳ ଜନତାଙ୍କ ରାୟ, କ'ଣ ରହିବ ପଦ୍ମପୁର ଭୋଟିଂ ଟ୍ରେଣ୍ଡ, ଜାଣିବାକୁ ଦେଖନ୍ତୁ ଜନାଦେଶ ଲାଇଭ୍ ଆସନ୍ତାକାଲି ସକାଳ 7ଟାରୁ।